ନମସ୍କାର, welcome କରୁଛି ବବଲି ବବଲ୍ସ ଚ୍ୟାନେଲକୁ। ଆଜି ଆମେ ପୋଇ ଚିଙ୍ଗୁଡ଼ି ତିଆରି କରିବା। ସେଥିପାଇଁ ଫ୍ରୋଜେନ୍ର ଚିଙ୍ଗୁଡ଼ି ଏଇଠି ମିଳୁଛି, ୱାନ୍ ପ୍ୟାକେଟ୍ 1 କେଜିର, ଯେଉଁଟାକି ବହୁତ ଦିନ ଧରିକି ରହିପାରେ ଘରେ ଫ୍ରିଜ୍ରେ। ଫ୍ରୋଜେନ୍ ଚିଙ୍ଗୁଡ଼ି ଯେହେତୁ ୱାନ୍ ଇୟର୍ ପର୍ଯ୍ୟନ୍ତ ତା'ର ୱାରେଣ୍ଟି ଥାଏ। ଫାର୍ଷ୍ଟ କଡ଼େଇରେ ତେଲ ପକାଇକି ସେଇ ଚିଙ୍ଗୁଡ଼ିକୁ ପକାଇଦେବା। ସେଇ ଚିଙ୍ଗୁଡ଼ି ଅଲରେଡ଼ି ବଏଲ୍ଡ ଚିଙ୍ଗୁଡ଼ି ଥାଏ, ଯେଉଁଥିରେ କି ଲୁଣ ବି ପଡ଼ିଥାଏ। ତ ଆପଣଙ୍କୁ ଲୁଣ ବେଶୀ ପକାଇବା ଦରକାର ନାହିଁ, ଅଳ୍ପ ଟିକେ ପକାଇବା ଦରକାର ଅଛି। ସେଥିପାଇଁ ଫାର୍ଷ୍ଟ ମୁଁ ଟିକେ ତେଲରେ ଫ୍ରାଏ କରିଦେଉଛି ହଳଦୀ ପକାଇକି ଖାଲି। ଚିଙ୍ଗୁଡ଼ି ଏଠି ଲାଲ ଲାଲ କଲର୍ ହେଇ ଆସିଲାଣି, ମାନେ ହେଇଗଲାଣି। ଏଇଟା ବହୁତ ଜଲ୍ଦି ହେଇଯାଏ, କାରଣ ଏଇଟା ଅଲରେଡ଼ି ବଏଲ୍ଡ ବାଲା ଚିଙ୍ଗୁଡ଼ି। ତ ତାପରେ କଡ଼େଇରେ କିଛି ତେଲ ଦିଅନ୍ତୁ ଆଉ ତେଜପତା ଦୁଇ ଚାରିଟା ଯଦି ଆପଣଙ୍କ ପାଖରେ ଅଛି ପକାଇ ଦିଅନ୍ତୁ। ସେ ଟିକେ ହେଇ ଆସିଲେ ତା ଦେହରେ ପିଆଜ, ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଟମାଟୋ କିଛି ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆପଣଙ୍କ ପାଖରେ ଯାହା ସବୁ ମସଲା ଅଛି, ଯେମିତିକି ଚିକେନ୍ ମସଲା, ମିଟ୍ ମସଲା କିମ୍ବା ଜିରା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ମସଲା ଯାହା କିଛି ଅଛି ତାହା ପକାଇ ପାରିବେ। ଏଥିରେ କିଛି ଅଧିକ କିଛି ଦରକାର ନାହିଁ। ଆମେ ଭଲ ଭାବେ ମସଲାକୁ କଷିଦେବା। ମସଲା କଷି ହେଇ ଆସିଲେ ଏଥିରେ ମୁଁ ପୋଇ ଗୁଡ଼ିକ କାଟିକି ରଖିଥିଲି, ତା ଡାଙ୍ଗ ଗୁଡ଼ିକ ଭଲ ଭାବେ ପକାଇଦେବା। ସେଥିରେ ଯଦି ଆପଣଙ୍କ ପାଖରେ ପରିବା ଅଛି, ଆଳୁ, ବାଇଗଣ, କଖାରୁ, ସେମିତି କିଛି ପରିବା ଆପଣ ମଧ୍ୟ ପକାଇ ପାରିବେ। ତ ମୁଁ ଏଇଠି ମଧ୍ୟ ଆଳୁ, ବାଇଗଣ, କଖାରୁ ଏସବୁକୁ ୟୁଜ୍ କରିଛି। ତାକୁ ଭଲ ଭାବେ ଘାଣ୍ଟି ଦେଇକି କିଛି ସମୟ ଘୋଡ଼େଇ ଦେବା। କମ୍ ସେ କମ୍ ଏମିତି ଆପଣଙ୍କୁ 5ରୁ 10 ମିନିଟ୍ ଥରେ ମଝିରେ ମଝିରେ ପରିବା ଗୁଡ଼ିକ ଚେକ୍ କରିବାର ଅଛି, ସିଝିଲାଣି କି ନାହିଁ ଘାଣ୍ଟି ଦେଉଥିବେ। ତାପରେ ଆଉ ଥରେ ମଧ୍ୟ ଘୋଡ଼େଇ ଦେବା। ତାପରେ ଏବେ ଆପଣ ଏଥିରେ ଆଡ଼୍ କରନ୍ତୁ ଆପଣଙ୍କର ଭଜା ଯାଇଥିବା ଚିଙ୍ଗୁଡ଼ିକୁ, ଆଉ ତାପରେ ଭଲ ଭାବେ ଆଉ ଥରେ ଘାଣ୍ଟି ଦିଅନ୍ତୁ। ଏବେ ସେଇଥିରେ କଟାଯାଇଥିବା ପୋଇର ପତ୍ରକୁ କାଟିକି ପକାଇ ଦିଅନ୍ତୁ ଆଉ ଭଲ ଭାବେ ମିକ୍ସ କରିଦିଅନ୍ତୁ, ଗୋଳେଇ ଦିଅନ୍ତୁ, ଯେମିତିକି ଭିତରେ ପୋଇ ପତ୍ର ଗୁଡ଼ାକ ରହିଯିବ। ପୋଇ ପତ୍ର ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ସେଥିପାଇଁ ଆମେ ଲାଷ୍ଟକୁ ପକାଇଛେ। ତା'ର ମଧ୍ୟ ଟିକେ ଲାଳ ଅଂଶ ଥାଏ, ପ୍ରଥମରୁ ପକାଇଲେ ସେ ଟିକେ ଲାଳ କଲର୍ର ହେଇଯାଏ, ସେଥିପାଇଁ ପରେ ପକାଇକି ଟିକେ ଜଷ୍ଟ ପାଣି ଦେଇଦିଅନ୍ତୁ। ପାଣି ଦେଇକି ଘୋଡ଼େଇକି ରଖିଦିଅନ୍ତୁ। ଆପଣଙ୍କର ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି। ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆମେ ତ ଖାଇସାରିଛୁ, କିନ୍ତୁ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଆପଣ ଭିଡ଼ିଓ ଦେଖିଥିବେ। ଯଦି ଆପଣଙ୍କୁ ବେଶୀ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଇଏ ହେଇଗଲା ଆପଣଙ୍କର ପୋଇ ଚିଙ୍ଗୁଡ଼ି। Thanks for watching.